ବିକି ଦେଇଛି। ମୋତେ ଆସି ମୋ ନାଁ ଗାଁ ପଚାରି ଓଲଟି ମୋତେ ହେଉଛି ପଡ଼ା ସାର ହେଉଛି, ମୋତେ କ'ଣ କନି ଓଲଟି ଇଏ କରିବେ। ତାହେଲେ ମୋ ଭାଇ ସାହି ମୋତେ ସାହାଯ୍ୟ କରିବାରୁ ସିଏ ହେଉଛି କ୍ୟାସ୍ ଦଣ୍ଡ ନାର। ତାହେଲେ ମୋ ଝିଅକୁ ନେଇ ତମେ ରଖିଛ। ମୋ ଝିଅକୁ ତ ଅପହରଣ କରିଛି ଏଇ ଯେଉଁ ପିତାମର ଜନା। ଏଫଆଇଆର କ'ଣ ଲେଖା ଅଛି ମୋତେ ପଢ଼ିକି ଶୁଣେଇଦେବେ, ତାପରେ ମୁଁ।
ଏଫଆଇଆର ତ ପାଇନୁ କି? ଏଫଆଇଆର କପି ଦିଆହେଇଛି?
ହଁ, ଏଫଆଇଆର ନେଇକି ଆସିଛନ୍ତି ସବୁ।
ଜଣେ ନବ ଝିଅ, ଆଉ ଜଣଙ୍କ ନାଁ ଲେଖିବ ନା ଏଇନା?
ନା, ଲେଖିବା କଥା ଶୁଣ, ଲେଖିବା କଥା। ମୁଁ କହୁଛି ସାର୍ଙ୍କୁ, ମୁଁ 2ଟା ଟ୍ରାକର ପକେଇବା ପାଇଁ ଦେନି। ତାହେଲେ ମୁଁ ଦେବି ନା ଟ୍ରାକର ପକେଇନି, ଆପଣ ସେ ପିଲା ସହିତ କଥା ହେବେ। ଦେଖେଇବ ପୁରେଇର ଝିଅ ଅଛି ଲୋକେସନ, ମୋତେ ମଞ୍ଜୁ ରୋଡ଼ରୁ ବନ୍ଦ କରିଦେଇ ପଳେଇ ଆସିବେ। ଏଇଟା ହେଉଛି ଆଇନ କରିଛି, ଆଇନ କରିଛି କାଳେ ତା ମା ବାପାକୁ ଆରେଷ୍ଟ କରିହେବନି। ଆଇନ କରିଛି ଜଣେ ମାରିଦେଲେ 4 ଦିନ ଲଗାଳେ ପଳେଇ ଆସିବ। ଆଉ ମୋର ଯେତେବେଳେ ଆତ୍ମା ବାଜିଛି, ମୁଁ ସେମିତି କରିବି। ମୋତେ କ'ଣ କରୁଛନ୍ତି କରନ୍ତୁ।
ସେ ପା ଆଜି ଏଇଠି ମରିବ, ଆଜି ଏଇଠି ସେ ମରିବ।
ମୁଁ ତ ମରିବି।
ଏଇଠି ଆସିଛି, ଏଇଠି ସେ ମରିବ।
ମୁଁ ଆଜି
ଭଲ ଭଲ ଶିକ୍ଷା ଦଉଛ ତମେ ଆଉ।
କଣ ଶିକ୍ଷା ଦେବି?
ଆଉ ଶିକ୍ଷା କଣ କରିବ? ତୋ ଝିଅଟିଏ ଯିବ, ତୁ କଣ
ଆପଣ ବି ଗୋଟେ ଚିନ୍ତା କରନ୍ତୁ, ଆପଣ ଯଦି ମତେ ଆଜି ପର୍ଯ୍ୟନ୍ତ କିଛି ଗୋଟେ ସଜେସନ ଦେଲେ।
ଝିଅଟା ପଳେଇବ, ସେ କାହାକୁ ଦେଖା ଦେଇକି ଯାଉଛି?
କିଏ?
ଯୋଉ ଝିଅ ଦେଖା ଯାଉଛି କି ଯିବ, କାହାକୁ କହି ଜଣେଇକି ଯିବ କି? ଜଣେଇକି ଯିବ କି ସେ?
କାଇଁ ଜଣେଇକି ଜଣେଇଛନ୍ତି ଆପଣଙ୍କର?
ତାହେଲେ ତମେ ମା ହେଇଛ କାହିଁକି?
କିଏ?
ତମେ ମା ହେଇଛ କାହିଁକି ତାହେଲେ?
ଆପଣଙ୍କର ଝିଅଟା ଯଦି ପଳେଇବ, ଆପଣ କ'ଣ କରିବେ ମତେ କୁହନ୍ତୁ? ଆପଣ ଷ୍ଟାଫରେ ବି କେତେ ଝିଅ ପଳେଇଛନ୍ତି, ମୁଁ ବି ସେଦିନ ଭଦ୍ରକରୁ ଶୁଣିଲି।
ଆରେ ଗୋଟେ ନା, ଏମିତି କେତେ ଯାଇଛନ୍ତି?
ସିଏ କ'ଣ କରିବେ? ସିଏ ବି ଏମିତି ଟ୍ରାକର ପକେଇକି ଆଣୁଛନ୍ତି। ତାହେଲେ ମୋର ଝିଅଟା ଯାଇଛି ଯେତେବେଳେ ମୋର ସନ୍ଧାନ ମିଳିବନି, ମୋର ସେଠି ଖୋଲା ଯିବନି।
16 ବର୍ଷର ଝିଅ ଦେଢ଼ ମାସ ଗଲା ପରେ ମୋ ଲାଗି ବଞ୍ଚିଲା ଖବର ନାହିଁ।
ଆମେ ଛାଡ଼ିଦେବୁ। ଆମେ
ଆମେ ତମ କତିକି ଦେଢ଼ ମାସ ଧାଇଁ ଧାଇଁ ଆଜି ମୁଁ ପରିସ୍ଥିତି ବାଧ୍ୟ ଗଲା ଏଇଆ କରତେ।
ହଉ ହଉ, ଠିକ ଅଛି।
ଆପଣ ଚିନ୍ତା କରନ୍ତୁ।
ଲାଷ୍ଟ ମୁଁ ଏଇଠି ଆତ୍ମହତ୍ୟା କରିବି, ସେ କ'ଣ କରୁଛନ୍ତି କରନ୍ତୁ। ମୁଁ ଜାଣିଛି, ମୁଁ ଆଜି ଆତ୍ମହତ୍ୟା କରିମି ହିଁ କରିମି, ଲେଖିକି ମରିମି ତ ଆଜି ଏଙ୍କର ନାଗି ମରିମି।
କିଛି ନାହିଁ। ମାରିଦେଇକି ରଖିଛନ୍ତି। ପଇଡ଼ା ବାବୁ 100 ଥର ନେଲେ ଆମକୁ ମଞ୍ଜୁ ରୋଡ଼ରୁ, ସେ କୁରେଇ ଦେଖାଇଲା ଆମକୁ ମଞ୍ଜୁ ରୋଡ଼ ବନ୍ଧ ଉପରୁ, କହିଲେ ଉହ୍ଲନି, ଉହ୍ଲେଇଲେନି କି ଆମକୁ କହିଲେ କାହାକୁ ପଚରା ପଚରି କରନି।
ତାର କିଛି ତାଙ୍କ ଭିତରେ କିଛି ଗଲତି ଅଛି ବୋଲି ଆମକୁ କହିଲେ।
ନା, ସେଟା ସେ
ଆମେ ତ ଛକରେ ପଚାରିଥାନ୍ତୁ।
ସିଏ ଖସାଇ ଦେଲେ, ଖସାଇ ଦେଇକି ଆମକୁ 7ଟା ବେଳେ ନବା କଥା।
କହିଲେ ନା ନା, ହଉଛି
ଆମକୁ 4ଟା ବେଳେ ନେଲେ। ମୁଁ ପୁରା ଡାଇରେକ୍ଟ କହୁଛି, ପଇଡ଼ା ବାବୁ ଖସାଇ ଦେଇକି ଆମକୁ
କହିଲେ କୋଉ ଛକରେ ପଚରା ପଚରି କରନି, ପଳେଇ ଆସ।
ଏଇଆ ନା ତମେ ଚାକିରି କରୁଛ, ଏଇଆ କରିବ?
ପୁଲିସ କଥା କାହିଁକି ଧାଆନ୍ତି?
ଝିଅକୁ ତମେ ସମ୍ଭାଳି ପାରୁନ, ଚାକିରି କରୁଛ କଣ?
ଝିଅ କଣ ଆପଣ ଝିଅକୁ ଆପଣ ସମ୍ଭାଳି ପାରୁଛନ୍ତି? ଝିଅ ପିଲାମାନେ କେହି କାହା ବାପା ମା
ଆପଣ ବି କହିପାରିବେନି ଆପଣଙ୍କ ଛୁଆ କଣ ହେବେ।
ଦାୟିତ୍ୱ ତା ଖୋଜି ବାହାର କରିବେ।
ସେଟା କହିହବନି।
ଜାଣିଛ ନା?
ତା ବେକାର କଥା କାହିଁକି କହୁଛ?
ସେଟା କହିହବନି।